ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ପ୍ରକାର ସମ୍ପର୍କ ଛିନ୍ନ ହୋଇସାରିଛି। ଏହା ସହ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ମଧ୍ୟ ଦେଖାଦେଇଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁ ବର୍ଷ ଧରି ଉତ୍ତେଜନାପୂର୍ଣ୍ଣ ରହିଆସିଛି। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବାରୁ ଏହା ବିରୋଧରେ ଭାରତ ସବୁବେଳେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଏପ୍ରିଲ 22ରେ ପହଲଗାମ ଆକ୍ରମଣ ଘଟଣାକୁ ନେଇ ସାରା ଦେଶରେ ବହୁତ ଅଧିକ ଆକ୍ରୋଶ ଦେଖାଦେଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ପାକିସ୍ତାନକୁ ସବୁଆଡୁ କଟକଣା ଲଗାଇ ଚାପ ପକାଇବା ଆରମ୍ଭ କରିଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଆକାଶପଥ ଯାଏ। ଏହା ସହ ପାକିସ୍ତାନ ସହ ସମ୍ପୂର୍ଣ୍ଣ ବାଣିଜ୍ୟିକ ସମ୍ପର୍କ ବନ୍ଦ କରିବାକୁ ମଧ୍ୟ କଡ଼ା ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଖୁବ୍ କମ୍ ଲୋକ ହୁଏତ ଏକଥା ଜାଣିଥିବେ ଯେ ପାକିସ୍ତାନରେ ଏପରି ଏକ ଜିନିଷ ଅଛି, ଯାହା ଉପରେ ଭାରତ ବହୁତ ନିର୍ଭରଶୀଳ। ଏହି ଜିନିଷ ପାକିସ୍ତାନରେ କିଲୋ ପିଛା ମାତ୍ର 2ରୁ 3 ଟଙ୍କାରେ ମିଳିଥାଏ। ହେଲେ ଭାରତରେ ଏହା ମିଳୁନଥିବାରୁ ପାକିସ୍ତାନରୁ ଏହା ଆମ ଦେଶକୁ ଆମଦାନୀ କରାଯାଏ। ତେଣୁ ଭାରତରେ ଏହାର ଦାମ ବହୁତ ଅଧିକ। ଆଉ ଏବେ ପୁଣି ଦୁଇ ଦେଶ ମଧ୍ୟରେ ଆମଦାନୀ ରପ୍ତାନୀ ବନ୍ଦ ହେବାକୁ ଯାଉଥିବା ବେଳେ କେବଳ ଏହି ଗୋଟିଏ ଜିନିଷ ପାଇଁ ଭାରତ ହଇରାଣ ହୋଇଯିବ। କାରଣ ଏହି ଜିନିଷ ପାଇଁ ଭାରତ ପାକିସ୍ତାନ ଉପରେ ପୂରା ନିର୍ଭର କରୁଥିଲା। ଖାଲି ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ଏଥିପାଇଁ ପାକିସ୍ତାନ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ଭାରତ ପାକିସ୍ତାନ ସହିତ ବାଣିଜ୍ୟିକ ସମ୍ପର୍କ ବନ୍ଦ କରିଥିବା ବେଳେ ପାକିସ୍ତାନ ଆଉ ଏହା ଭାରତକୁ ରପ୍ତାନୀ କରିବ ନାହିଁ, ଯାହାଫଳରେ ଭାରତ ଏଥିପାଇଁ ଅସୁବିଧାରେ ପଡ଼ିପାରେ। ହଁ ଆଜ୍ଞା, ପାକିସ୍ତାନ ହେଉଛି ବିଶ୍ୱର ଏକ ପ୍ରମୁଖ ଦେଶ, ଯେଉଁଠାରେ ସୈନ୍ଧବ ଲୁଣ ପ୍ରଚୁର ପରିମାଣରେ ମିଳେ। ଭାରତ ଏହି ଲୁଣର ସବୁଠାରୁ ବଡ଼ ଆମଦାନୀ ପାକିସ୍ତାନରୁ କରେ। ଯଦିଓ ଗତ କିଛି ବର୍ଷ ମଧ୍ୟରେ ଭାରତ ଅନ୍ୟ ଦେଶମାନଙ୍କ ଠାରୁ ମଧ୍ୟ ସୈନ୍ଧବ ଲବଣ ଆମଦାନୀ ଆରମ୍ଭ କରିଛି, ତଥାପି ଏବେ ମଧ୍ୟ ପାକିସ୍ତାନ ଏହାର ପ୍ରମୁଖ ଉତ୍ସ ହିସାବରେ ରହିଛି। ପାକିସ୍ତାନରେ ସୈନ୍ଧବ ଲୁଣର ମୂଲ୍ୟ ଅତ୍ୟନ୍ତ କମ୍। ସେଠାରେ 1 କିଲୋଗ୍ରାମ ସୈନ୍ଧବ ଲୁଣର ଦାମ ମାତ୍ର 2ରୁ 3 ଟଙ୍କା। କିନ୍ତୁ ଭାରତରେ ଏହାର ମୂଲ୍ୟ କିଲୋ ପିଛା 50ରୁ 60 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହି ମୂଲ୍ୟର ତାରତମ୍ୟ ଆମଦାନୀ ଖର୍ଚ୍ଚ, ପରିବହନ ଓ ବଜାର ଚାହିଦା ଉପରେ ନିର୍ଭର କରେ। ଭାରତରେ ସୈନ୍ଧବ ଲୁଣର ବ୍ୟବହାର ବିଶେଷ କରି ଉପବାସ ଓ ଧାର୍ମିକ ଅନୁଷ୍ଠାନ ସମୟରେ ଅଧିକ ହୋଇଥାଏ। ଉପବାସ ସମୟରେ ଲୋକମାନେ ଆୟୋଡିନ ଯୁକ୍ତ ଲୁଣ ବଦଳରେ ସୈନ୍ଧବ ଲୁଣରେ ତିଆରି ଖାଦ୍ୟ ଖାଇଥାନ୍ତି, କାରଣ ଏହା ଧାର୍ମିକ ଓ ସାଂସ୍କୃତିକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଅଧିକ ଉପାଦେୟ। ତେବେ ସୈନ୍ଧବ ଲବଣ ବ୍ୟତୀତ ଭାରତ ପାକିସ୍ତାନରୁ ଶୁଷ୍କ ଫଳ ବା ଡ୍ରାଏ ଫ୍ରୁଟ୍ସ, ଚମଡ଼ା ଜାତୀୟ ସାମଗ୍ରୀ, ମୁଲତାନୀ ମାଟି, ସଲଫର, ତମ୍ବା, ଫଳ, ପ୍ଲାଷ୍ଟିକ ସାମଗ୍ରୀ, ପଶମ, ଚୂନପଥର, ଷ୍ଟିଲ୍ ଓ ସିମେଣ୍ଟ ଆଦି ମଧ୍ୟ ଆମଦାନୀ କରେ। ତେବେ ଏସବୁ ମଧ୍ୟରେ ସୈନ୍ଧବ ଲୁଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ଓ ବାଣିଜ୍ୟିକ ସମ୍ପର୍କ ଜଟିଳ ରହିଛି, ତଥାପି ସୈନ୍ଧବ ଲବଣ ଭଳି ଏକ ଛୋଟ ଜିନିଷ ଦୁଇ ଦେଶ ମଧ୍ୟରେ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିଆସିଛି। ତେବେ ଭାରତ ଏବେ ଅନ୍ୟ ଦେଶମାନଙ୍କ ଠାରୁ ମଧ୍ୟ ଏହି ଲୁଣ ଆମଦାନୀ କରୁଥିବାରୁ ପାକିସ୍ତାନ ଉପରେ ନିର୍ଭରତା କିଛି ପରିମାଣରେ ହ୍ରାସ ପାଇଛି। ତେବେ ଯାହା ବି ହେଉ, ପାକିସ୍ତାନରୁ ଆମଦାନୀ ବନ୍ଦ ହେଲେ ଏହା ନିଶ୍ଚିତ ଭାବେ ଭାରତ ଉପରେ କିଛିଟା ପ୍ରଭାବ ପକାଇବ। Bureau report, Odisha Bhaskar.